ଏ ଯୋଉ ଆପଣ ଦଶ ନାମ ବୋଲିକିରି କହିଲେ,
ହଁ ହଁ,
ଆପଣଙ୍କ ଦଶ ନାମ 10 ପ୍ରକାର ସ୍ୱରର ହବ।
ଆଚ୍ଛା,
ଦଶ ନାମ 10 ପ୍ରକାର ସ୍ୱରର ହବ।
ହଁ,
ଏ ଦଶ ନାମ ମଧ୍ୟରୁ ଆପଣଙ୍କର ପ୍ରଥମ ନାମଟି ଆସିବ ଉଷା ଗୋଟି ସ୍ୱରରେ।
ଆଚ୍ଛା,
ଆପଣଙ୍କର ପ୍ରଥମ ନାମଟି ଆସିବ ଉଷା ଗୋଟି ସ୍ୱରରେ।
ହଁ, ଆଚ୍ଛା,
ଆଁ କାଇଁରେ ବାଙ୍ଗରା, କାଇଁ ମହାପ୍ରଭୁ ବାଟ ଦେ।
ହଁ,
ନୂଆ ଷ୍ଟାଇଲ ତ ଦଶ ନାମକୁ ଦଶରା ସ୍ୱର। ଆଉ ଉଷା ଗୋଟି ଇଏ ଆମର ଚଢ଼େଇଆ, ବୀଣାକାର, କୀର୍ତ୍ତନ, ଘୁଡ଼ିକି ଏଗୁଡ଼ାକ ରହିଛି ଆଜ୍ଞା।
ବୁଧ,
ଅଳ୍ପ ସମୟରେ ଆଜ୍ଞା ବହୁତ କଥା।
ଆଚ୍ଛା, ହଁ,
ଏ ହେଉଛି ଭାରତ ଲୀଳା। ଏ ସଂସାର ଯାକର ଜିନିଷ ଆ ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ୟା ନାଁ ହେଲା ଭାରତ ଲୀଳା। ପୂର୍ବରେ ୟାର ନାମ ଥିଲା ଆଜ୍ଞା ହୁଗୁଳି ନାଚ। ୟାର ନାଚ ଥିଲା ପୂର୍ବରେ ହୁଗୁଳି ନାଚ, ୟାର ନାଁଟା ଥିଲା। ଯେତେବେଳେ କଣ୍ଟିଆ କଲ୍ୟାଣପୁରର ଦୀନବନ୍ଧୁ ଦାସ ରେଙ୍ଗୁଣୁ କାମ କରିବାକୁ ଯାଇଥିଲେ, ଏଇଟା ହଉଛି ରେଙ୍ଗୁଣୁର ନାଚ। ଦୀନବନ୍ଧୁ ଦାସ ସେଇ ବହିଟାକୁ ଗଞ୍ଜାମ ଧରିକିରି ଆସିଲେ। ଗଞ୍ଜାମରେ ତାକୁ ଲେଖି ସୃଷ୍ଟି କଲେ। ତାର ନାଁ ଥିଲା ଆଜ୍ଞା ଭାଡ଼ିକିଳା। ସେତେବେଳେ ଦୁଆରୀମାନେ ଗୁଜିଆ ଟୋପି ଲଗାନ୍ତି, ଫାଳେ ନିଶ କାଟିଦିଏ, ଫାଳେ ନିଶ କାଟି ନଥିବେ, ଅଧେ କଳା ଅଧେ ରଙ୍ଗ, ନାକରେ ଗୋଟେ ଘାଗୁଡ଼ି ଲଗେଇଦିଏ, କିନ୍ତୁ ଫୁଙ୍କୁଥିବେ, ସେଟା ପିରିକିନା ହଉଥିବ। ସେ ଯୁଗରେ ଥିଲା ଭାଡ଼ିକିଳା। ତାପରେ ଯେତେବେଳେ ଟିକେ ସାହିତ୍ୟ ଉପରକୁ ଆସିଲା, ହୁଗୁଳି ନାଟରୁ ଆସିଲା ଭାଡ଼ିକିଳା, ଯେଉଁ ସମୟରେ କୀର୍ତ୍ତନ ଗୌଡ଼ ଥିଲେ। ଯେତେବେଳେ ଆଉ ଟିକେ ସାହିତ୍ୟକୁ ଆସିଲା, ନବଘନ ପରିଡ଼ା, ରଙ୍କ ଗୌଡ଼, ପଞ୍ଚାନନ ପ୍ରଧାନ, ଏ ଯୋଉ ପୁରାତନ ଦୁଆର ମାନେ ତା ଭିତରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ସାହିତ୍ୟ ଭର୍ତ୍ତି କଲେ, ହେଲା ଭାରତ ଲୀଳା। ଏବେ ପଳେଇ ଆସିଲା ଆଧୁନିକ ଯୁଗ। ଆଧୁନିକ ଯୁଗକୁ ପଳେଇ ଆସିଲା ରେକର୍ଡ ଡ୍ୟାନ୍ସ, ବିଭିନ୍ନ ପ୍ରକାର ବାୟା ଟାୟା ମାରିକି ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ। ଏବେ ହେଲା କିଏ କହୁଛି ସୁଭଦ୍ରା ମାଗୁଛି ଶଙ୍କା ସିନ୍ଦୁର, କିଏ କହୁଛି ଅର୍ଜୁନ ରଥରେ ସୁଭଦ୍ରା ସାରଥୀ, କିଏ କହୁଛି ସିନ୍ଦୁର କହିବ ସ୍ୱାମୀ, କିଏ କେତେ ପ୍ରକାର ଲେଖିଲେ। ତେଣୁ ଏ ହେଉଛି ଭାରତ ଲୀଳା। ଆମେ ତ ଅନେକ ଛାନ୍ଦ, ଚମ୍ପୁ, ଓଡ଼ିଶୀ ସାହିତ୍ୟ ବିଭିନ୍ନ ପ୍ରକାର ଜିନିଷ ରହିଛି। ତେଣୁ ସବୁ ଯାକ ଅଳ୍ପ ଅଳ୍ପ କହିବାକୁ ପଡ଼ିବ। ଭାଇ ଆଇବ ଆଇବ ଆଇବ, ସବୁ ଯାକ ଗୋଟିଏ ଥର ହେଇପାରିବ କି? ଭାତ ଯାଉ ହେଇଛି ଯେ ସବୁ ଯାକ ଗୋଳେଇ ଦଉ ଖାଇଦଉ, ତାର ଗୋଟେ ସମୟ ଅଛି ନା। ଅର୍ଜୁନ ଆଇବ, ଅର୍ଜୁନ ଦୁଆରୀ, ଦୁଆରୀ କିଛି ସମୟ ପରେ ବାୟା। ଆପଣ କହିଲେ ଗୋଟେ ଥର ସବୁ ଯାକ ନହେଲେ ପଳେଇ ଆସନ୍ତୁ, ଆଉ ସିରିଏଲ ନ କରିକିରି ଅର୍ଜୁନ, ଦୁଆରୀ, ବାୟା, ହାଡ଼ି, ତାଳ, ଝୁମୁକା, ବାଜନ ସବୁ ଗୋଟେ ଥରେ ପଳେଇ ଆସନ୍ତୁ। ଆପଣ ହଉଛନ୍ତି ଏ ଗାଁର କଳାକାର, ଏ ଗାଁର ହଉଛି କଳାର ଗନ୍ତାଘର। ଆପଣ ଜାଣି ଶୁଣି ସବୁ ଯଦି କଳାକାର ମାନେ ଏମିତି ହେଲା, ଆମେ ଆଉ କ'ଣ କରିବୁ? ତାର ଗୋଟେ ସମୟ ଅଛି ନା, ତାର ଗୋଟେ ସମୟ ସୀମା ଅଛି ଆସିବାର। ଅର୍ଜୁନ ଆଗେ 10 ମିନିଟ୍ ତମ ବାୟାଟାକୁ ଦେ, ବାୟା ପଳେଇଲେ ସରିଲା। ଆସିବ ଭାଇ, ଆସିବନି କଣ? ଆସିବ, ପଡୁଛି, ସମୟ ପଡୁଛି, ଟିକେ ଧୈର୍ଯ୍ୟ ଧରିକି ଆପଣ ବସନ୍ତୁ। ଏ ବାଙ୍ଗେରା କାହିଁ ମହାପ୍ରଭୁ ଆଣି ଆଣେ, ତୁମ ଦେହକୁ ମହାପ୍ରଭୁ ଆଣିପାରିବୁ ତ? କାହିଁ ଦେଖିବା। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିକି ଭଜ ହେ।
ମାମୁଁ ରେ ମାମୁଁ।
ହରେ ବାଙ୍ଗରା, ଏ ମହାପ୍ରଭୁଟାକୁ ଦେଖି ଏଠାଣି ଝାଙ୍କିଟା ହେଲି।
ଓ। ମହାପୁରୁ ଆଇବେନି।
କାହିଁ ମହାପ୍ରଭୁ ଆଇଲାନି ତ?
ଆଇବେନି।
ମହାପ୍ରଭୁ ଆଇବନି?
ନା।
ମହାପ୍ରଭୁ କେମିତି ଆଇବ?
ମହାପୁରୁ ଟିକେ ଯିବ।
ମହାପ୍ରଭୁ ମନ୍ଦିରକୁ ଯିବି, କବାଟଟା ଟିକେ ଖୋଲିବି, ଡୋର କରିନା ଟିକେ ଆଡ଼େଇବି,
କବାଟଟା ଟିକେ ଖୋଲିବ। ଡୋର କଟିଟା ଟିକେ ଆଡେଇବ। ବଟ ବଟ ଦି ଝୁଣା ମାରିବ।
ପଟ ଗୋଡ଼ ଦି ଚାରି ମୁଠା ଝୁଣା ମାରିବି।
ହଁ, କହିବ ମା ମୋ ଦେହକୁ ଆ।
ହେଲେ ମାର ନାଁ ଧରିକି ଡାକିଲେ ମା ଆସିବ।
ଆଇବେ।
କାଇଁ ମା ମୋ ଝିଅକୁ ଆ।
ଯାଉଛି ରେ ପୁଅ ଯାଉଛି, ବନ୍ଧା ଆଡେ ଝାଡା ବଇଛି ଯାଉଛି।
ମହାପ୍ରଭୁ କହୁଛନ୍ତି ବନ୍ଧ ଆଡ଼ରେ ଝାଡ଼ା ବୋହିଛି ଯାଉଛି। ମାକୁ ଟିକେ ଭକ୍ତିର ସହ ଡାକିବାକୁ ପଡିବ।
ହଁ।
ଦେଖ କମଳା ବିମଳା ମା କାଳିକା ମଙ୍ଗଳା, କମଳା ବିମଳା ଗୋ କାଳିକା ମଙ୍ଗଳା, କାଳିକା ମଙ୍ଗଳା, ମଙ୍ଗଳା ଗଳାରେ ଦେଖ ମନ୍ଦାର ମାଳା, ମଙ୍ଗଳା ଗଳାରେ ଦେଖ ମନ୍ଦାର ମାଳା, ଘେନି ରହିଅଛୁ ଚତୁର୍ଧା ମୂରତି, ଘେନି ରହିଅଛୁ ଚତୁର୍ଧା ମୂରତି, ଘେନି ଅଛୁ କରେ ଖଣ୍ଡାସୁର କାତି, ଘେନ ଚରଣେ କରୁଛି ମିନତି ଭଗବତୀ,
ହଁ। ଏଛେ ଲାଗିছে। ହଁ
ହେନ ଚରଣେ କରୁଛି ମିନତି।
ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର, ମା ନାମ ତୋହର, ଠାବ କରିବାକୁ ଶକ୍ତି ନାହିଁ ମୋହର। ଯିବା ଆସିବାର ତୁହି ଜଗିଛୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ।
ଆଚ୍ଛା।
ତୁଲ ଜାଣୁ ତୁ କଷ୍ଟିର କଷ୍ଟ।
ପାଟି କର ପାଟି କର, ମା ଦେହ ପଳେଇଲେ।
ହେଳି ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ।
ହଁ
ଆହା।
ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁରାଜ କଲେ ଭୋଗ।
ଆଚ୍ଛା।
ହଁ ହଁ।
ଫେରେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁରାଜ୍ୟ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ ଗୋଇନ୍ଦା ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି।
ହଁ।
ସେ ଶୃଙ୍ଗର ଗିରି ତଟ ଅର୍ଜୁନ ନାମେ ବନ,
ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ,
ଅର୍ଜୁନ ନାମେ ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ଆଚ୍ଛା।
ଆହା।
ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ରାତ୍ରେ କୁନ୍ତି ଦେବୀ ତୁମଙ୍କୁ କୋଳେ ଥିଲେ ଘେନି।
ଧୀରେ ଧୀରେ।
ଶ୍ରୀକରର ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମ୍ଭଙ୍କୁ ଅର୍ଜୁନ।
ହଁ।
ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି
ବୀର ଅର୍ଜୁନ ଆଜ ଅଣ୍ଟିଲା କି
ତମନ।
ହରେ ବାଙ୍ଗରା
ଓ
କିସ ହେଲା ରେ? ଖୁରା ଦିଟା ଉପରକୁ ଟେକିକିରି ହଲ ହଲ କରୁଛୁ।
ବୋଲେ ମହାପ୍ରଭୁ ମୋ ଦେହକୁ ଆଇଥିଲେ ଯେ ଖୁରା ଦିଟା ଟେକି ରହିଲେ ମହାପ୍ରଭୁ ପଳେଇବେ।
ହଁ ହରେ, ଏମିତିକା ମହାପୁରୁଷ ମୁଁ କେବେ ଜାଣିନି ତ। ବୋଲେ ମହାପୁରୁ ତ ଦେହକୁ ଆଇଥିଲେ, ଏମିତି ଗୋଡ଼ ଦିଟା ଉପରକୁ ଟେକିକି ରଖିଲେ ମା ଦେହରୁ ପଳେଇବେ।
ପଳେଇବେ।
ଏବେ ମା ଦେହରୁ ପଳେଇଲେ ନା ଅଛନ୍ତି?
ଏ ପଳେଇଲେନି ଏବେ।
ମହାପୁରୁ ପଳେଇଲେ।
ହଁ, ମତେ ଟିକେ ନାଗୁଛି ଦୁର୍ବଳ ଟିକେ ନାଗୁଛି।
ତତେ କଣ ଲାଗୁଛି? ଦୁର୍ବଳିଆ ଟିକେ ଲାଗୁଛି।
ହଁ ହଁ
ଗୋଟେ କାମ କର, ଠିଆ ହେ, ଠିଆ ହେ।
ହଁ
ହେଡି ଆମର ସମୀର ଭାଇ ଅଛନ୍ତି, ସମୀର ଭାଇ ତୁଲେ ଯିବୁ, କଣ କରୁ ଜାଣିଛୁ?
ହଁ, ଯିବି। କଣ କରି
ଗୋଟେ ମନଷ୍ଟାରଟେ ମାରିଦବୁ, ବୋଲେ ଆଉ ତୋର ଦେହକୁ ଏନର୍ଜି ପଳେଇବ।
ଏନର୍ଜି ପଳେଇବେ।
ହେଲା କି? ଯା ତାଙ୍କ ସାଙ୍ଗରେ ଯା।
ହଁ ହଁ।
ଆଜ୍ଞା, ଏହିପରି ଆପଣଙ୍କର ଆଜ୍ଞା ଗୋଟିଏ ନାମ ହେଲା, ଆଉ ଗୋଟିଏ ନାମ ଆସ ଟିକେ ଘୁଡ଼ିକେଶ୍ୱରରେ।
ଆଚ୍ଛା। ହଁ।
ବାଙ୍ଗରା କାହିଁ ତ ଖୁଡ଼ିକି ଦେ, ଏଇଟା ମୋ ଖୁଡ଼ି ନା ତୋ ଖୁଡ଼ିରେ? ବର୍ତ୍ତମାନ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଘୋଡ଼ିକେଶ୍ୱରରେ ଆସିବ।
ହଁ।
ମଙ୍ଗଳ ଭାଇ ବାଜା ବଜଉନୁ, ତୁ ଟିକେ ଚାହା ପି। କାହିଁକି ବୋଇଲେ ଘୋଡ଼ିକେଶ୍ୱର ହବ, ଘୋଡ଼ିକି ବାଜିବ, ଘୋଡ଼ିକି ସାହାଯ୍ୟରେ ପିଲାମାନେ ନାଚ କରିବେ। ଖାଲି ଅନ୍ୟ ଦୁଆରୀ ଭଳିଆ ଖାଲି ଧରିକି ଏମିତି ହାତଟା ହଲ ହଲ କଲେ ଘୋଡ଼ିକି ବାଜିବ, ଖାଲି ଘୋଡ଼ିକି ବାଜିବ, ଘୋଡ଼ିକି ସାହାଯ୍ୟରେ ପିଲାମାନେ ନାଚ କରିବାର ଅଛି ନା ନାହିଁ? କାହିଁକି ଧର ଏ ଘୁଡ଼ିକି ଆଣି ଠିକ ତାଳ ଉପରେ ନାଟ କରୁ, ଅଳସେ ଭଳିଆ ନାଟ କରୁନୁ। ଏ ରହିବ ତ ପର୍ବତୀ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ସେ ସମୟ ଶବଦ ଶୁଭେ ହୁଳହୁଳି।
ଏ ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ସେ ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ।
ଗରୁଡ଼ ପୃଷ୍ଠେ ବିଜୟୀ କଲେ କ ଭଗବାନ, ଗରୁଡ଼ ପୃଷ୍ଠେ ବିଜୟୀ କଲେ କ ଭଗବାନ। ଆସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନବନ,
ଆସି ଦେଖିଲେ ପ୍ରଭୁ
ତୁମ୍ଭର ଘୋଡ଼ା
କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ,
କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ।
ଏ ନାମ ଦେଇଛନ୍ତି ଦିତି କୃଷ୍ଣ ବୋଲି।
ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି।
ଆଜ୍ଞା।
ଦୂତ।
ଏହିପରି ଆପଣଙ୍କର ଦୁଇ ଗୋଟି ନାମ ହେଲା।
ଆଚ୍ଛା।
ଆଉ ନାମ କହିବା କି ଆଜ୍ଞା? ଆଉ ଗୋଟିଏ ନାମ କହିବା ବୀଣାକାର ସ୍ୱରରେ।
ହଁ।
ବୀଣାକାର ସ୍ୱରରେ ଆଉ ଗୋଟିଏ ନାମଟେ କହିବା। ଏ କାଇଁ ବୀଣାକାର ବାଟଟା ଦିଅ। ଏ ହାଡ଼ି ପିଲା, ହାଡ଼ି ପିଲା, ବୀଣାକାର ନାଚଟା ମୁଁ କରି ହେଲା, ତମେ ଶିଖିବା ଦରକାର। ତମକୁ ଆର ନାଟରେ ଦେଖେଇଥିଲି, ଶିଖି ପାରିଲାନି। ବୀଣାକାର ପ୍ରଥମେ କାଳିକାକୁ ବନ୍ଦନା ହେବ, ତାପରେ ଅର୍ଜୁନଙ୍କ ନାମ ଆସିବ। ଏ ଢୋଲିଆ, ଏ ଢୋଲିଆ, ଠିକ ଭାବରେ ଢୋଲରେ ପଡ଼ିଲା ଭଳିଆ ବୀଣାକାର ଛିଣ୍ଡାଣିଟା ଟିକେ ପକଉ ଦେଖିବା। କାହିଁ ଦେଖିବା। ଆହା କରେ ବନ୍ଦନା କାଳିକା ଚରଣ, ବାରେକ ରଖିବ ମୋର ଶରଣ, କରେକ ତବିନା ଅନ୍ୟ ତାରଣ, ମୋର ଦୁଃଖ ନିବାରଣ, ଥରେ ହେଲେ ମାତ ଗୋ,
ଥରେ ହେଲେ ମାତ
ନେଉଛ କିଞ୍ଚିତ ଗୋ,
ହେଲି ମୁହିଁ ଅକାରଣ।
ଦେଖ ଗରିବ ନା କନ ଶୁଭେ ଶ୍ରୁତି କି, କରିବ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେ ଏତିକି, ଗରିବ ଅବସ୍ଥା ହେଲା ବୃତ୍ତି କି, ଧରି ନ ପାରେ ଛାତି କି, ସରିତ ସନ୍ତାପ ହେ ସରିତ ଯେ
ଆଚ୍ଛା। ହଁ। ହଁ ହଁ।
ସନ୍ତାପ।
ସ୍ରୋତର ଧରି ମା ନିଅ ତୋର କତିକ। ଏ ଆହୁରି ସ୍ୱର୍ଗ ନେ କଲେ ବଜ୍ର କବଚ ସୁତ, ବାସବ ବଚନେ କଲେ ନିହତ, ସ୍ୱର୍ଗର ଅନେକ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିଡ଼ଜା, ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ
ହଁ। ଆଚ୍ଛା। ହଁ ହଁ। ହଁ।
ବାନ୍ଧିଣ ହେ ମୁକୁଟ ବାନ୍ଧିଣ,
ମିଳି ଦେବ ଗଣ ଯେ
କିରୀଟି ନାମ
ଓ ଆଜ୍ଞା, ଏହିପରି ଆପଣଙ୍କର ତିନି ଗୋଟି ନାମ ହେଲା।
ତ ଆଚ୍ଛା।